ଭିନ୍ନକ୍ଷମମାନେ ଉପଯୁକ୍ତ ଦିଗଦର୍ଶନ ଦ୍ୱାରା ନାନାଦି କାର୍ଯ୍ୟରେ ସକ୍ଷମତା ଦେଖାଇ ପାରୁଛନ୍ତି। ଭିନ୍ନକ୍ଷମମାନଙ୍କ ଦକ୍ଷତାର ବିକାଶ ପାଇଁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଇ ଆତ୍ମନିର୍ଭରଶୀଳ କରି ଆର୍ଥିକ ସ୍ୱାଧୀନତା ସୃଷ୍ଟି ଲକ୍ଷ୍ୟରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର, ଯାହାର ସୁଯୋଗ ନେଇ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ଦେଖାଯିବାର ସଫଳତା ହାସଲ କରିଛନ୍ତି ଭିନ୍ନକ୍ଷମମାନେ। ସେହିପରି ଭିନ୍ନକ୍ଷମ ଯୁବତୀ ଯୁବକମାନେ ନିଜ ତରଫରୁ ସରକାରଙ୍କ ବିଭିନ୍ନ କର୍ମ ଯୋଜନାରେ ସାମିଲ ହେବାକୁ ଆଗଭର ହୋଇ ସାମ୍ନାକୁ ଆସିଲେଣି। ତେବେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହର କୁଚେଇବୁଢ଼ୀସ୍ଥିତ ଗୋଷ୍ଠୀ ସାଧନ କେନ୍ଦ୍ର ପରିସରରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସଦାନନ୍ଦ ମହାନ୍ତିଙ୍କ ନେତୃତ୍ୱରେ ଭିନ୍ନକ୍ଷମମାନଙ୍କର ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ତ୍ତିକ ଚନ୍ଦ୍ର କାରୁଆ, ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ରମାକାନ୍ତ ସେଠୀ, ଗୋଷ୍ଠୀ ସାଧନ କେନ୍ଦ୍ର ସଞ୍ଚାଳକ ମହେଶ ମହାପାତ୍ର, ସାଧନକର୍ମୀ ସାଗରିକା ପଣ୍ଡା ଓ ପିସିଏମ୍ ୟୁପି ସ୍କୁଲ ଶିକ୍ଷକ ସୁଶାନ୍ତ ପରୀକ୍ଷା ଯୋଗ ଦେଇ ଥିବାବେଳେ ବିଶୋଇ ଗୋଷ୍ଠୀ ସାଧନ କେନ୍ଦ୍ରର କିଶୋର କୁମାର ସାହୁ ସଭା ପରିଚାଳନା କରିଥିଲେ। ଅତିଥିବୃନ୍ଦ ଭିନ୍ନକ୍ଷମମାନଙ୍କ ବିଷୟରେ କହିବାକୁ ଯାଇ ଉପକରଣର ଉପାଦେୟତା ଏବଂ ଏହାର ବ୍ୟବହାର ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଆୟୋଜିତ ଭିନ୍ନକ୍ଷମ ଉପକରଣ ବଣ୍ଟନ କାର୍ଯ୍ୟକ୍ରମରେ ରାଇରଙ୍ଗପୁର, ବଳଦା, ତିରଙ୍ଗ, ବିଜଳତା, ବିଶୋଇ, ଜାମଦୁକୁ ନେଇ ଛଅଟି ବ୍ଲକରେ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କୁ ରୋଲେଟ୍ରେ, ସିପିକୋମେଟ୍ chair, wheel chair, MR kit ଓ ଏଲ୍ ବ୍ରାକ୍ଚର ଆଦି ଉପକରଣ ପ୍ରଦାନ କରାଯାଇଥିଲା। ତେବେ ଆସିଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକ ଉପସ୍ଥିତ ରହିଥିଲେ।
ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇବି। ମୁଁ ଶ୍ରୀ କିଶୋର କୁମାର ସାହୁ, ଗୋଷ୍ଠୀ ସମ୍ବଳ ଶିକ୍ଷକ, ବିଷୋୟୀ, ରାଇରଙ୍ଗପୁର ମ୍ୟୁନିସିପାଲିଟି, ରାଇରଙ୍ଗପୁର ବ୍ଲକରେ ଆଜି ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ, ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀମାନଙ୍କ ପାଇଁ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏହା ଏକ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ। ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ, ସମଗ୍ର ଶିକ୍ଷା ଅଭିଯାନର ଭିନ୍ନକ୍ଷମ ସଂଯୋଜକ ଶ୍ରୀ ନିରଞ୍ଜନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ନିର୍ଦ୍ଦେଶରେ ଆଜିର ଏହି ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ପ୍ରକାର ଉପକରଣ ଦିଆହେଉଛି। ତନ୍ମଧ୍ୟରେ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ସ୍ମଲ୍ ଏବଂ ବିଗ୍, ସାନ ଏବଂ ବଡ଼, MICD kit ଏବଂ ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ daisy player, braille slate, braille kit, ଅନେକ ଗୁଡ଼ିଏ ଶୈକ୍ଷିକ ଉପକରଣ ସହିତ ଚାଲିବା ପାଇଁ, ଚଳନବାଧିତ ପିଲାମାନଙ୍କୁ ଚାଲିବାକୁ ସରଳ କରିବା ପାଇଁ, ଚାଲିବା ସହଜ କରିବା ପାଇଁ ଅନେକ ଗୁଡ଼ିଏ ଉପକରଣ ଏଠି ପ୍ରଦାନ କରାଯାଉଛି ବିନା ମୂଲ୍ୟରେ, ଯାହା କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଶିକ୍ଷା ବିଭାଗର ମିଳିତ ଭାବେ ଏହି କାର୍ଯ୍ୟକ୍ରମ ହେଉଛି। ଏହା ଏକ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ। ଏଥିପାଇଁ ଆମେ ଗୌରବ ନିଜକୁ ଅନୁଭବ କରୁଛେ ଏବଂ ମୋର ଆସିଥିବା ସମସ୍ତ ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀଙ୍କ ଅଭିଭାବକ, ଅଭିଭାବିକା, ଶିକ୍ଷକ, ଶିକ୍ଷୟିତ୍ରୀ ଏଠୁ ଗଲା ପରେ ତାକୁ ଯେମିତି ସୁଦୂର ଭାବେ ତାକୁ ଭଲ ଭାବେ ଚଲେଇ ପାରିବେ, ଏତିକି କାମନା ଏବଂ ଆଶା ରଖୁଛି। ବହୁତ
କୋଉ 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 ବ୍ଲକରୁ ଆସିଛନ୍ତି?
ଆସିଛନ୍ତି, ବିଶୋଇ ବ୍ଲକ ଆସିଛନ୍ତି, ବେଜାତଳା ଆସିଛନ୍ତି, ଜାମଦା ଆସିଛନ୍ତି, ତିରିଙ୍ଗି ଆସିଛନ୍ତି ଏବଂ ଏଠି ମଧ୍ୟ ରାଇରଙ୍ଗପୁରରୁ ମଧ୍ୟ ଆସିଛନ୍ତି। ରାଇରଙ୍ଗପୁର ଏଇଟା ଅନୁଷ୍ଠିତ ହେଉଛି, ଏକ ସୁନ୍ଦର କାର୍ଯ୍ୟକ୍ରମ।
Thank you.
ଶିକ୍ଷା ଅଧିକାରୀ, ରାଇରଙ୍ଗପୁର, ସମଗ୍ର ଶିକ୍ଷା ମୟୂରଭଞ୍ଜ ବାରିପଦା ତରଫରୁ ଏଠାରେ ଗୋଟିଏ କେନ୍ଦ୍ରସ୍ଥଳୀ କରାଯାଇଛି। ଛଅଟି ବ୍ଲକର ଦିବ୍ୟାଙ୍ଗ ଛୁଆମାନଙ୍କର ଏଡ୍ସ ଆଣ୍ଡ ଆପ୍ଲାଏନ୍ସ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ଏଥିରେ ଅଭିଭାବକ ଏବଂ ଛଅଟି ବ୍ଲକରୁ ଆସିଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି। ସେମାନେ ତାଙ୍କର ସରଞ୍ଜାମ ବା ଏଡ୍ସ ଆଣ୍ଡ ଆପ୍ଲାଏନ୍ସ ନେଇ ଯିବେ ବୋଲି ଏଥିରେ ସମସ୍ତେ ଆନନ୍ଦିତ। ଧନ୍ୟବାଦ।
ସୁଶାନ୍ତ କୁମାର ପରୀକ୍ଷା, ଶିକ୍ଷକ, PCM school. ଆଜିର ଏଇ ଯେଉଁ ଭିନ୍ନକ୍ଷମ ଏବଂ ଦିବ୍ୟାଙ୍ଗ ପିଲାମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବଣ୍ଟନ କାର୍ଯ୍ୟକ୍ରମରେ ଆଜି ମୁଁ ଉପସ୍ଥିତ ଅଛି ଏବଂ ସମସ୍ତ ଅଭିଭାବକ ପିଲାମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଏହି କାର୍ଯ୍ୟକ୍ରମକୁ। ଏବଂ ସମସ୍ତେ ଏହି ଯନ୍ତ୍ରପାତିକୁ ନେଇ ଠିକ୍ ଭାବରେ ବ୍ୟବହାର କରି ମାନେ ତାହାକୁ ଆଗକୁ ଯିବେ ଏବଂ ମୁଖ୍ୟ ସ୍ରୋତକୁ ଫେରିବେ। ଏବଂ ଆମର ଯେଉଁ ସର୍ବଶିକ୍ଷା ଅଭିଯାନ ତରଫରୁ, ଓଡ଼ିଶା ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ, ଯେଉଁ ଭିନ୍ନକ୍ଷମ ସଶକ୍ତିକରଣ ତରଫରୁ ଏହି କାର୍ଯ୍ୟକ୍ରମଟିକୁ ଅର୍ଗାନାଇଜ୍ କରାଯାଇଛି। ତେଣୁ ସମସ୍ତଙ୍କୁ ମୋର ସାଧୁବାଦ ଏବଂ ମୋର ରିପୋର୍ଟର ଭାଇ ଭଉଣୀମାନଙ୍କୁ ସାଧୁବାଦ ଏବଂ ଧନ୍ୟବାଦ। ଜୟ ଜଗନ୍ନାଥ।
ଶ୍ରୀ ସଦାନନ୍ଦ ମହାନ୍ତ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ରାଇରଙ୍ଗପୁର। ଆଜିର ଏଇ ଯେଉଁ ସ୍ୱତନ୍ତ୍ର ପିଲାମାନଙ୍କ ପାଇଁ ଯେଉଁ ଶିବିର ହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ତାଙ୍କ ପାଇଁ ଆସିଥିବା ଅନେକ ଗୁଡ଼ିଏ ମ୍ୟାଟେରିଆଲ୍ସ ରହିଛି ଆପଣଙ୍କର, ସେଇ ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ, ଏମିତି ଆହୁରି କେତେକ ରହିଛି ସରଞ୍ଜାମ, ତାକୁ ପିଲାମାନଙ୍କ ପାଇଁ, ଆମର ସ୍ୱତନ୍ତ୍ର ପିଲାମାନଙ୍କ ପାଇଁ ବାଣ୍ଟିବାର ଆଜି କାର୍ଯ୍ୟକ୍ରମ ଥିଲା। କିଛି ସମୟ ପରେ ବର୍ତ୍ତମାନ ଆମର ସେ ପିଲାମାନଙ୍କୁ ଆଉ ବଣ୍ଟନ କରାଯିବ। ଯାହା ହଉ, ସମସ୍ତଙ୍କୁ ମୁଁ ମୋର ସେ ମିଡ଼ିଆ ବନ୍ଧୁ ଏବଂ ଯେଉଁ ଆସିଥିବା ସ୍ୱତନ୍ତ୍ର ପିଲାମାନଙ୍କର, ଭିନ୍ନକ୍ଷମ ପିଲାମାନଙ୍କର ପିତାମାତା ଏବଂ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିଗଣ ସମସ୍ତଙ୍କୁ ଏବଂ ଆମର ଯେଉଁ ଅତିଥି ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ଯଥା ସମ୍ମାନ ଦେଇ ମୋର ବକ୍ତବ୍ୟ ଏଠି ରଖୁଛି।
ଜଣେ ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଆଜିକାର ଏ ପ୍ରୋଗ୍ରାମ ପାଇଁ, ଭିନ୍ନକ୍ଷମ ପ୍ରୋଗ୍ରାମ ପାଇଁ ସମସ୍ତ ଅଭିଭାବକ, ଅଭିଭାବିକା ଏବଂ ପ୍ରଶାସକ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଆଜିକାର ଏ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଭିନ୍ନକ୍ଷମ ପିଲାଙ୍କୁ ମୁଖ୍ୟ ସ୍ରୋତରେ, ଶିକ୍ଷାର ମୁଖ୍ୟ ସ୍ରୋତରେ କେମିତି ସାମିଲ କରିବା ଏବଂ ଏହି ଭିନ୍ନକ୍ଷମ ପିଲାଙ୍କ ପାଇଁ ଯେଉଁ ଆଜିକାର ଯେଉଁ ଉପକରଣ ଅଛି ଏବଂ ତାହାକୁ ଯେଉଁ କେମିତି ସୁଚାରୁ ରୂପେ ବଣ୍ଟନ କରାଯିବ ଏବଂ ତାକୁ କେମିତି ସଦ୍ବ୍ୟବହାର କରିବେ, ତାହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ମୁଖ୍ୟତଃ ଏଇ ଯେଉଁ ବଳିଷ୍ଠ ପଦକ୍ଷେପ ନେଇଛନ୍ତି ସରକାର ଏବଂ ପ୍ରଶାସକ ତଦାରଖ କମିଟି, ତାହାକୁ ସୁଚାରୁ ରୂପେ ବ୍ୟବହାର କରିବା ଏବଂ ବ୍ୟବହାର କରିବା ହେଉଛି ଅଭିଭାବକମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏବଂ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଭିନ୍ନକ୍ଷମ ପିଲାଙ୍କୁ ଯେଉଁ ସାହାଯ୍ୟ ସହଯୋଗ ଦିଆଯାଉଛି, ପ୍ରଥମତଃ ଛୋଟ ଛୁଆରୁ ପ୍ରଥମ କ୍ଲାସ୍ 1ରୁ କଲେଜ ପର୍ଯ୍ୟନ୍ତ ସରକାରଙ୍କର ଗୋଟିଏ ଅଭିନବ ପ୍ରୟାସ ଜାରି ରହିଛି ଏହି ଭିନ୍ନକ୍ଷମ ପିଲାଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ସାହାଯ୍ୟ ମଧ୍ୟ କରାଯାଉଛି। ଏବଂ ସାହାଯ୍ୟ ସହଯୋଗର ଯେଉଁ ଉପକାରିତା, ତାହା ଅଭିଭାବକମାନେ ଉପଲବ୍ଧି କରିବା ଉଚିତ ଏବଂ ତାହାକୁ ସୁଚାରୁ ରୂପେ ନେଇ ବ୍ୟବହାର କରିବା ଏବଂ ସମସ୍ତଙ୍କର ଦାୟିତ୍ୱ, କର୍ତ୍ତବ୍ୟ। ଆଉ ମୁଁ ବିଶେଷ କିଛି ନ କହି ମୁଁ ମୋର ବକ୍ତବ୍ୟ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଏନ୍‌ଏ ଖବର।